ଚାଷୀଙ୍କ ରାସ୍ତା ଅବରୋଧ। ଗୋବରୀ ନଦୀଘେରି ବନ୍ଧକୁ ନେଇ ଚାଷୀଙ୍କ ରାସ୍ତା ରୋକ। ଶହ ଶହ ଚାଷୀ ଆସି ସାଲେପୁର କୁଆଁପାଳ ରାସ୍ତା ରାଇସୁଗୁଡ଼ାଠାରେ ଅବରୋଧ କରିଥିଲେ। ଏହି ଚାଷୀ ମଧ୍ୟରେ ସରପଞ୍ଚଙ୍କ ପ୍ରତିନିଧି ପ୍ରଦୀପ୍ତ କୁମାର ସାହୁ, ପୂର୍ବତନ ସରପଞ୍ଚ ବେଣୁଧର ପ୍ରଧାନ, ଜ୍ୟୋତିରଞ୍ଜନ ମହାପାତ୍ର, ହିମାଂଶୁ ଶେଖର ତ୍ରିପାଠୀ, ପ୍ରମୋଦ କୁମାର ନାୟକ, ନିରାକାର ନାୟକ, ସଞ୍ଜୟ କୁମାର ନାୟକ, ନବକିଶୋର ରାଉତ, କାର୍ତ୍ତିକ ମହାନ୍ତି ସମେତ ବହୁ ଚାଷୀ ଆସି ରାସ୍ତାରେ ବସି ରହିଥିଲେ। ସାଲେପୁର ତହସିଲଦାର, ସାଲେପୁର ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କଠାରୁ ସବୁ କଥା ଶୁଣିବା ପରେ ପ୍ରତିଶ୍ରୁତି ଦେଇଥିଲେ 3 ଦିନ ଭିତରେ ସମସ୍ୟାର ସମାଧାନ କରିବାକୁ। ଗୋବରୀରେ ଘେରିବନ୍ଧ କରି ମାଛ ଧରୁଥିବାରୁ ରାଇସୁଗୁଡ଼ା, ମିର୍ଜାପୁର, ଶିଡ଼ୋ ପଞ୍ଚାୟତର ଶହ ଶହ ହେକ୍ଟର ଜମି ପାଣିରେ ବୁଡ଼ି ରହିଥିବାରୁ ଧାନ ଫସଲ ନଷ୍ଟ ହୋଇଯାଉଛି। କିନ୍ତୁ ଏନେଇ ପ୍ରଶାସନ ନିକଟରେ ଲିଖିତ ଅଭିଯୋଗ କଲା ପରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଯଦି 3 ଦିନ ମଧ୍ୟରେ ଗୋବରୀ ନଦୀର ଘେରିବନ୍ଧକୁ ଉଚ୍ଛେଦ କରାନଗଲେ ଚାଷୀମାନେ ପୁଣି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ସାଲେପୁରରୁ ମାହାଙ୍ଗାରୁ ଅଭିମନ୍ୟୁ ନାୟକଙ୍କ ରିପୋର୍ଟ, ଆଇପିଏନ୍ ଓଡ଼ିଆ।
ଆକ୍ଚୁଆଲି ଆଜି ରାଇସୁଙ୍ଗଡ଼ା ବଜାର ଉପରେ ଆମର ଚାଷୀ ଭାଇମାନେ ରାସ୍ତା କରିଥିଲେ, କାରଣ ତାଙ୍କର ଗୋଟେ ଗ୍ରିଭାନ୍ସ ଥିଲା କି ବରଦିଆ ଚାହାପଡ଼ା ଆମର ମାହାଙ୍ଗା ତହସିଲ ଗୋବରୀ ନଈ ଉପରେ କିଛି ଲୋକ ମାଛ ଧରିବା ପାଇଁ ଯେଉଁ ଜାଲ ବସିଛନ୍ତି, ତାଦ୍ୱାରା ତାଙ୍କର ଚାଷ ଜମି ଗୁଡ଼ାକ ଜଳାର୍ଣ୍ଣବ ହେଉଛି। ସେଥିପାଇଁ ମୁଁ ତାଙ୍କୁ ବର୍ତ୍ତମାନ ଆମର ତହସିଲଦାର ମାହାଙ୍ଗା ସହିତ କଥା ହେଇ ବିହିତ ପଦକ୍ଷେପ ନେବା ପାଇଁ ତାଙ୍କଠୁ ପ୍ରତିଶ୍ରୁତି ପାଇଲା ପରେ ରାସ୍ତାକୁ ଉଠାଇବା ପାଇଁ ମୁଁ ଅନୁରୋଧ କଲି ଏବଂ ଚାଷୀ ଭାଇମାନେ ରାଜି। ଆମେ ଖୁବ୍ ଶୀଘ୍ର ସେ ସମସ୍ୟାର ସମାଧାନ କରିବୁ, ଯାହାଦ୍ୱାରା କି ଚାଷୀ ଭାଇମାନଙ୍କ ଚାଷର ଜମି ନଷ୍ଟ ନ ହୁଏ ଏବଂ ଭବିଷ୍ୟତରେ ମଧ୍ୟ ଏହିପରି କୌଣସି ଅସୁବିଧା ନ ହେଉ। ସେଥିପାଇଁ ମଧ୍ୟ ଆମେ ପ୍ଲାନ୍ ଅଫ୍ ଆକ୍ସନ୍ ଗୋଟେ ତିଆରି କରି ଡ୍ରେନେଜ୍ ଇରିଗେସନ୍ ସହିତ କଥାବାର୍ତ୍ତା ହେବୁ। ଧନ୍ୟବାଦ।
କ'ଣ ପାଇଁ ରାସ୍ତା ଆଜି ଅବରୋଧ କରୁଛନ୍ତି?
ଏଇ ଗୋବରୀ ବନ୍ଧ ହେଇଛି ସବୁ ବରଦିଆରେ, ସେ ଭଙ୍ଗା ହେବା ପାଇଁ ସବୁ ଆନ୍ଦୋଳନ ହେଇଛି।
କ୍ଷତି କ'ଣ ହେଉଛି ଆପଣଙ୍କର?
ଆମର କ୍ଷତି ବିଲ 3 ମାଣେ 4 ମାଣେ ଚାଲି ଯାଉଛି।